ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓରେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଯାଉଛି 9:30। ମର୍ଣ୍ଣିଂରେ ସବୁ କାମ ସାରିଦେଲା ପରେ ମୋର ବ୍ରେକଫାଷ୍ଟ ସରିଯାଇଛି, ବୋଉଙ୍କର ବ୍ରେକଫାଷ୍ଟ ସରିଯାଇଛି। ତା ସହିତ ଡୁଗୁ ବି ଗାଧେଇ ପାଧେଇ ଖାଇ ପିଇ ସାରିଛନ୍ତି। ଅବିକା ଟାଇମ୍ ହେଉଛି ଡୁଗୁଙ୍କୁ ଶୋଇଦେବା। ଡୁଗୁଙ୍କୁ ଶୋଇ ସାରିଲା ପରେ ୟାପରେ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିମି। ଚାଲନ୍ତୁ, ଏମିତି ମୋ ବ୍ଲଗ୍ରେ ବନିକି ରହିଥାନ୍ତୁ। ମୁଁ ଆଜି ଦିନସାରା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଅବିକା ଦେଖନ୍ତୁ ଡୁଗୁ ଶୋଇଛନ୍ତି। ତାଙ୍କୁ ଶୋଇଦେଲା ପରେ ମୁଁ ବ୍ଲଗ୍ ମାନେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ମୁଁ କିଚେନକୁ ପଳେଇ ଆସିଲି। ଡୁଗୁ ଶୋଇ ପଡ଼ିଲେ। ତାପରେ କିଛି ପ୍ଲାନିଂ ହେଇନଥିଲା କ'ଣ ରୋଷେଇ ହେବ କ'ଣ ନାହିଁ। ବାବୁ ହାଟକୁ ଯାଇଛନ୍ତି, ତା ପୂର୍ବରୁ ସେ ଆଣିକି ଦେଇ ଯାଇଛନ୍ତି ଚିକେନ୍। କାହିଁକି ନା ଆଜି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ସେ ଚିକେନ୍ ନେଇ ଆସିଛନ୍ତି। ୟା ପରେ ସୋମ ମଙ୍ଗଳ ରହିଯିବ, ଆଉ ସେଥିପାଇଁ ସେ ଟିକେ ଚିକେନ୍ ନେଇ ଆସିଛନ୍ତି। ଚିକେନ୍ ବନେଇବି। ଆଉ ଚିକେନ୍ ମ୍ୟାରିନେଟ୍ କଲା ଭିତରେ ବାବୁ ପଳେଇ ଆସିଥିବେ। ତା ଭିତରେ ଭେଜ୍ ପାଇଁ ଯାହା ଯାହା ହେବ ମୁଁ ପ୍ରିପାରେସନ୍ କରିବି। ତା ପୂର୍ବରୁ ମୁଁ ମ୍ୟାରିନେଟ୍ କରୁଛି ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ମ୍ୟାରିନେଟ୍ କରୁଛି ଆଉ କ'ଣ କରୁଛି। ବିଶେଷ କିଛି ନାହିଁ, ହାଲକେଇକି ହିଁ। ଫାଇନାଲି ମୁଁ ଚିକେନଟାକୁ ପୁରା କ୍ଲିନ୍ କରି ଧୋଇ ଦେଇଛି ଗୋଟେ ଗୋଟେ କରିକି। ଆଉ ମନେ ରଖିବେ, ଯେବେ ବି ଆପଣ ଚିକେନ୍ ଧୋଉଛନ୍ତି, ବ୍ଲଡ଼ ଗୁଡ଼ାକୁ ଭଲକି ସଫା କରିବେ। ନହେଲେ ପ୍ରାୟ ଲୋକଙ୍କ ଘରେ ଆପଣ ଚିକେନ୍ ଖାଇଲା ବେଳେ ଦେଖିଥିବେ ଟିକେ ଆଇଁଷିଆ ସ୍ମେଲ୍ ହୁଏ। କାହିଁକି ହୁଏ ନା ଚିକେନ୍ର ଯେଉଁ ବ୍ଲଡ଼ଟା ଥାଏ, ସେମାନେ ଆଉ ଧୁଅନ୍ତିନି, ସେମିତି ଡାଇରେକ୍ଟ ରାନ୍ଧନ୍ତି, ସେଥିପାଇଁ ଅଧିକ ସ୍ମେଲ୍ ହୁଏ। ଆଉ ଯେଉଁମାନେ ବି ଧୋଇକି ରାନ୍ଧନ୍ତି, ଅଳ୍ପ ଅଳ୍ପ ବ୍ଲଡ଼ ରହିଥାଏ। ସେଥିପାଇଁ ଖାଇସାରିଲା ପରେ କି ଖାଇଲା ଟାଇମ୍ରେ ଯେତେବେଳେ ଆମେ ଗୋଟେ ବାଇଟ୍ଟାକୁ ଆମେ ମାନେ ଠିକ୍ସେ ଗିଳି ସାରନ୍ତି, ମାନେ ନେଇ ସାରନ୍ତି, ତାପରେ ଟିକେ ଆଇଁଷିଆ ସ୍ମେଲ୍ ଆସେ। ସେଥିପାଇଁ ତ ସବୁବେଳେ ଧ୍ୟାନ ରଖିକି ଚିକେନ୍ ହଉ, ଯେକୌଣସି ନନଭେଜ୍ ଜିନିଷ ହଉ, ତାକୁ ଭଲ ଭାବେ ବ୍ଲଡ଼କୁ ଧୋଇବେ, ସଫା କରିବେ। ଚାଲନ୍ତୁ, ମୁଁ ତ ବହୁତ କିଛି କହିଦେଲିଣି। ଏବେ ସଲ୍ଟ ପକାଇଦେବା। ଆପଣ ଆମ ସ୍ୱାଦ ଅନୁସାରେ ସଲ୍ଟ ପକାଇବେ। ତା ସହିତ ମୁଁ ଟିକେ ହଳଦୀ ନେଇଯିବି, କାହିଁକିନା ଆଗୁଆ ଯଦି ଆମେ ହଳଦୀ, ଲୁଣ ଏସବୁ ପକାଇକି ମ୍ୟାରିନେଟ୍ କରିଦେବା, ତାହେଲେ ଆଇଁଷ ସ୍ମେଲ୍ଟା ବି କଟିଯିବ ଆଉ ଚିକେନ୍ରେ ବି ଲୁଣ ଫୁଣ ସବୁ ଭଲସେ ପିଇଯିବ, ତ ନନଭେଜ୍ ଜିନିଷ ଭଲ ଲାଗିବ। ଏଇଟା ହେଉଛି ସୋରିଷ ତେଲ। ଆପଣ ଦେଖୁଥିବେ, ଆମର ସବୁବେଳେ ସୋରିଷ ତେଲ ହିଁ ରୋଷେଇ ହୁଏ। ଆଉ ଛଙ୍କା ଛୁଙ୍କି ହେଲେ ମୁଁ ଫ୍ରିଡ଼ମ୍ରେ ହିଁ କରେ। ଅଳ୍ପ ଦେଇଦେବା, ବେଶୀ ନାହିଁ। ୟା ପରେ ୟାକୁ ଆମେ ମ୍ୟାରିନେଟ୍ କରିବା। ଆ ଦେହରେ ଆପଣ ଯଦି ଅଦା ରସୁଣ ପେଷ୍ଟ ବାଟିଥିବେ, ତାହେଲେ ଆପଣ ପକାଇ ମ୍ୟାରିନେଟ୍ କରିପାରିବେ। ଯେହେତୁ ମୁଁ କରିନାହିଁ, ମୁଁ ରଖିଦେଇଛି ହୋଲ୍ଡ କରିକି। ଆଉ ମୋର ଅଦା ରସୁଣ ପେଷ୍ଟ ମୁଁ କରିସାରିଲା ପରେ ଆ ଦେହରେ ମ୍ୟାରିନେଟ୍ କରିବି। ଆଗେ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। ଯଦି ଲେମ୍ବୁ ଅଛି ଟିକେ ପକାଇଦେବେ, ଆଇଁଷ ସ୍ମେଲ୍ କଟିଯିବ। ଯଦି ନାହିଁ ତ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଅଲରେଡ଼ି ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଯେହେତୁ ମୁଁ ଏଥିରେ କିଛି ମସଲା ପକେଇନି, ସେଥିପାଇଁ ଅଧିକ କିଛି ଦେଖାଯାଉନି। ଅଲରେଡ଼ି ଏଇଟା ମୋର ଭାତ ବସି ସାରିଛି, ଆପଣ ଦେଖିଥିବେ। ଫାଇନାଲି ବାବୁ ଆସିକି ଏବେ ଘରେ ପହଞ୍ଚିଗଲେ ଆଉ ହାଟ କରିକି ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ, କେତେ ଛୋଟଟେ, ଆଉ ବୋଇତାଳୁଟେ ନେଇକି ଆସିଛନ୍ତି। ଆଉ କ'ଣ କ'ଣ ପରିବା ଆଣିଛନ୍ତି, ଚାଲନ୍ତୁ ମୋତେ ସେୟାର କରୁଛି। କ'ଣ ଏଠି ବାଇଗଣ, ଝୁଡ଼ଙ୍ଗ, ଆଉ ଏଠି କ'ଣ ଧନିଆ ପତ୍ର, କଲରା, ଆଉ କ'ଣ। କାହିଁକିନା ବୋଉ କହିଲେ ହାଟକୁ ଗଲେ ବହୁତ ସାରା ପରିବା ମିଳିବ ଆଉ ସବୁ ତାଜା ମିଳିବ। କିନ୍ତୁ ବାବୁଙ୍କ ସହିତ ମୁଁ ଗଲେ ସବୁ ଖୋଜି ଖୋଜିକି ଭେରାଇଟି ପରିବା ଧରିକି ଆସେ। କିନ୍ତୁ ବାବୁ ଯଦି ଯାଆନ୍ତି, ତାଙ୍କୁ ଯେଉଁଟା ଆଖିରେ ପଡ଼ିବ, ସେ ତାଙ୍କର ସେଇଟା ହିଁ ନେଇକି ପଳେଇ ଆସନ୍ତି, ଆଉ ବେଶୀ କିଛି ଖୋଜନ୍ତିନି। ତ ଲାଷ୍ଟକୁ ବି 12ଟା ପରେ ହେଲାଣି, 12ଟା ପାଖାପାଖିରେ ହାଟରେ ଆଉ ଏତେ ଫ୍ରେଶ୍ କ'ଣ ମିଳିବ ନ ମିଳିବ। ସେ ଯାଇଥିଲେ, ଯାହା କିଛି ତ ନେଇକି ଆସିଛନ୍ତି। ଟମାଟର ହରିକା ଆଣିଛନ୍ତି ଆଉ ତା ସହିତ କ'ଣ ପିଆଜ, ରସୁଣ, ଆଳୁ ଏଇଟା ସବୁ ନେଇକି ଆସିଛନ୍ତି। ବାବୁ କହିଲେ କି କିଛି ପାଣି ପିଇବାକୁ, ତାଙ୍କୁ ମୁଁ ଡାବର ମାନେ ଗ୍ଲୁକୋଜ୍ ପକେଇକି ପାଣି ଦେଲି ପିଇବା ପାଇଁ। ଆଉ ତରଭୁଜଟା ଅଣା ହେଇଥିଲା, ତ ସେଥିପାଇଁ ବାବୁଙ୍କ ଦାୟିତ୍ୱ କାଟିବେ, କାହିଁକିନା ଏଇଟା ଏତେ ବଡ଼ଟାକୁ ମୁଁ କାଟି ପାରିବିନି। ପନିକିରେ ମୋତେ ଆସିବନି, ଛୁରୀରେ ତ ହେବନି, ସିଏ ତାଙ୍କୁ ଜଣାଅଛି, ସେଥିପାଇଁ ସିଏ କାଟିକି ଆଣୁଛ, ମାନେ କାଟି ଦେଉଛନ୍ତି। ଦେଖନ୍ତୁ ତରଭୁଜଟା କେତେ ସୁନ୍ଦର ହେଇଛି। ଅଲରେଡ଼ି ଆଗଥର ବି ଗୋଟେ ତରଭୁଜ ଥିଲେ, ଭଲ ଟେଷ୍ଟ ଲାଗିଥିଲା, ତ ସେଥିପାଇଁ ବାବୁ ଆଣିଛନ୍ତି। ତ ବାବୁ କାଟିଦେଲା ପରେ ବାବୁ ଟିକେ ଖାଇନେବେ, ତା ଭିତରେ ବୋଉଙ୍କୁ ବି ଦେଇଦେବେ। ଆଉ ମାନେ ଏଇ ଟାଇମ୍ରେ ଯଦି ସାଙ୍ଗେ ସାଙ୍ଗେ କଟା ହେଇକି ହେଇଗଲା ଭଲ, ନହେଲେ ଇଏ ଏମିତି ରହିବ। ତ ସେଥିପାଇଁ ସେ ତାଙ୍କର କାଟି କୁଟି ଦେଉଛନ୍ତି। ତାପରେ ଲଞ୍ଚ ଆୱାରରେ ଖାଇଲା ମୋତେ ଆଉ ଭାତ ଖାଇ ହେବନି, ତ ସେଥିପାଇଁ ସିଏ ଏବେ କାଟି ଦେଉଛନ୍ତି। ତ ସିଏ ତାଙ୍କର ଖାଇନେବେ, ବୋଉ ଖାଇନେବେ। ଆଉ ମୁଁ କହିଲି କି ମୋ ପାଇଁ ରଖିଦିଅ ଫାଳେ, କାହିଁକିନା ମୁଁ ଆଉ ଡୁଗୁ ଆଉ ବବଲୁ, ମାନେ ଦୋକାନ ପିଲା, ଆମେ ମିଶିକି ଖାଇଦେବୁ ଆଉ ଫାଳେ। ତ ସେଥିପାଇଁ ଆଉ ବୋଉ ତାଙ୍କର ବି ଆସିକି ପହଞ୍ଚିଗଲେଣି ଖାଇବେ ବୋଲି। ମୁଁ ଟିକେ ଭାଙ୍ଗିକି ନେଇଗଲି ଟେଷ୍ଟ କରିବାକୁ, ଟେଷ୍ଟ ଅଛି କି ନାହିଁ, ମିଠା ଅଛି କି ନାହିଁ। ମିଠା ତ ଅଛି, କିନ୍ତୁ ଏଇଟା ଯେମିତି କୁହନ୍ତି କଲର୍ ଦିଆ ବୋଲେ, ଇଏ ସେମିତି କଲର୍ ଦିଆ ବୋଲେ ଏତେ ବି ମିଠା ନାହିଁ, ଏତେ ବି ଟେଷ୍ଟ ନାହିଁ, ଯେମିତି କଲର୍ ଦେଇ ବନାଇ ସେମିତି। ଆଉ ବୋଉଙ୍କର କିନ୍ତୁ କାଟିକି ଦେଲେ ସେ ଖାଇବେନି, ସେ ତାଙ୍କର ଡାଇରେକ୍ଟ କାମୁଡ଼ି ଖାଇବେ, ତାଙ୍କୁ ଭଲ ଲାଗେ, ସେଥିପାଇଁ ସେ ତାଙ୍କର ନେଇଗଲେ। ବାବୁ କିନ୍ତୁ ତାଙ୍କୁ କାଟିକି ଯେମିତି ମୁଁ ଖାଏ ସେମିତି ସିଏ କାଟିକି ସଲ୍ଟ ପକେଇକି ଖାଇବେ। ତ ବାବୁ ଅଲରେଡ଼ି କାଟୁଛନ୍ତି, ସେଠୁ ଆମେ ଟିକେ ଆଟାକ୍ କରିନେବା, ଟିକେ ଖାଇନେବା, କାହିଁକିନା ସେ ଫୋନ୍ରେ ବ୍ୟସ୍ତ ଅଛନ୍ତି। ତ ସେଥିପାଇଁ ତା ସହିତ ସବୁ ଏବେ ତ ଖରା ଦିନ ହେଲାଣି, ଆପଣ ଯେତେ ବି ତରଭୁଜ ଖାଇବେ ସେତେ ଭଲ, କାହିଁକିନା ୱାଟରମେଲନଟା ପାଣି ଅଂଶ ଅଧିକ ଆଉ ପେଟ ବି ଥଣ୍ଡା ରଖେ, ଫ୍ରେଶ୍। ବାବୁ ଆମର କାଟୁଛନ୍ତି, ମୋର ଖାଇବା ବ୍ୟବସ୍ଥା।
ଖାପଟା ଦେଲା ଉଠି ଯାଉଛି ଏଇଆ ତ। ତମେ ରେଗୁଲେଟର ଲଗଉନ, ଆଉ ଫେରେ ଉଠି ଯାଉଛି, କଣ କହୁଛ?
କେମିତି ଗୋଟେ ସ୍ମେଲ୍ ହେଉଛି।
ହଁ, ଆଉ କଣ କହୁଛ? ପଠେଇବି କାହାକୁ? ହୁଁ।
ମୁଁ ଟିକେ ନାକୁ ଖାଇଦେଲି ଆଉ ଫାଳେ ପୁରା ମୋ ପାଇଁ ରଖିଦେଲି।
ହଉ।
ମୁଁ ଫାଙ୍କା ସମୟରେ ବସିକି ଚାମଚ ଖାଇବି।
ମତେ ଟାଇମ୍ ହଉ ହଉ, ଯିମି ଆଉ। ହୁଁ, ହଁ, ଯିବି ଆଉ। ହଉ।
ମିଠା ନାହିଁ, ମିଠା ନାହିଁ, ଟେଷ୍ଟ ବି ନାହିଁ।
ହଉ।
ଏବେ ବୋଧେ ମିଠା ଲାଗିବ।
ହୁଁ।
ବର୍ତ୍ତମାନ 2:30 ବାଜିଲାଣି, ବହୁତ ଲେଟ୍ ହେଇଗଲାଣି। ତ ଗ୍ୟାସ୍ ଆସିଲା ପରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କଲି। ଚାଲନ୍ତୁ, ଫଟାଫଟ ଜଲ୍ଦି ରୋଷେଇ ସାରିଦେବା। ଡୁଗୁଙ୍କ ପାଇଁ ଟିକେ କଷା କାଢ଼ି ରଖିଦେଲି, ଆଉ ଏପଟେ ସାଧା ତରକାରୀ ବି ବୋଉଙ୍କର ମୁଁ କରିଦେଇଛି। ହ୍ୟାଲୋ ଏଭ୍ରିୱାନ୍, ଅବିକାର ଟାଇମ୍ ହେଇଗଲାଣି 3:30, 4ଟା। ଆଉ ଲଞ୍ଚ କଲାବେଳେ ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ଡୁଗୁ ସେଇ ଟାଇମ୍ରେ ଉଠି ପଡ଼ିଥିଲେ ଆଉ ବାବୁଙ୍କ ଘର ବି ଆସିବା ଟିକେ ଡେରି ହେଇଗଲା। ତ ସେଥିପାଇଁ ଭୋକ ଲାଗୁଥିଲା, ଜଲ୍ଦି ଜଲ୍ଦି ଲଞ୍ଚ କରିନେଲୁ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି। ଦେନ୍ ତାପରେ ଆମେ ସମସ୍ତେ ଟିକେ ରେଷ୍ଟ ନେଲୁ। ଆଉ ଏଇ ଫ୍ରି ଟାଇମ୍ରେ ମୁଁ ଯେତେବେଳେ ବି ଲଞ୍ଚ କରିସାରେ, ତାପରେ ଯେତେବେଳେ ପ୍ରାୟ ଟାଇମ୍ ତ କେତେବେଳେ କେମିତି ମୁଁ ଟିକେ ରେଷ୍ଟ ନେଇଯାଏ, ନହେଲେ ପ୍ରାୟ ଟାଇମ୍ ମୁଁ ବସିକି ମୋର ଯେମିତିକି ୟୁଟ୍ୟୁବ୍ରେ ହେଉ କିମ୍ବା ଖାସ୍ କରି ସତ କଥା ହେଲା ମୁଁ ବ୍ଲଗ୍ ସବୁ ଦେଖେ, କାହିଁକିନା ସକାଳୁ ରୋଷେଇ ପର୍ଯ୍ୟନ୍ତ ଟାଇମ୍ ହୁଏନା ଦେଖିବା ପାଇଁ। ତ ମୁଁ ଏଇ ଫାଙ୍କା ଟାଇମ୍ରେ ହିଁ ବସିକି ଦେଖେ, ବ୍ଲଗ୍ ଦେଖେ। ଆଉ ଯେବେ ଡୁଗୁ ଡିଷ୍ଟର୍ବ କରନ୍ତି ଦେଖେନି। କିନ୍ତୁ ଆଜି ଡୁଗୁ ଶୋଇପଡ଼ିଲେ ଆଉ ବାବୁ ବି ନାହାନ୍ତି, ତ ତାଙ୍କର ଗୋଟେ କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛନ୍ତି। ତ ଅବିକା ମୁଁ ବ୍ଲଗ୍ ଦେଖୁଥିଲି, ଯେହେତୁ ଗୋଟେ ଏବେ ଟ୍ରେଣ୍ଡିଙ୍ଗ ଚାଲିଛି ୟୁଟ୍ୟୁବରେ, ଯେଉଁଟାକି କହିବାଟା ଭାବୁଥିଲି ଠିକ୍ ନୁହେଁ, ଏବେ କିନ୍ତୁ ମୁଁ ଭାବିଲି, ଫିଲ୍ କଲି ବୋଲି କହିବା ପାଇଁ ଆର ମାନେ ଚେଷ୍ଟା କଲି। ଯେ କେତେ ଦୂର ମୁଁ ଠିକ୍ କହୁଛି, କେତେ ଦୂର ଭୁଲ କହୁଛି, ସେଇଟା ତ ମୁଁ କହିପାରିବିନି, କାହିଁକିନା ଏଇଟା ଗୋଟେ ସୋସିଆଲ୍ ମିଡ଼ିଆ ଫର୍ମ। ତ କେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେବେ, କେଉଁମାନେ ମୋତେ ଭଲ କମେଣ୍ଟ ଦେବେ, ତ ସେଥିପାଇଁ ମୁଁ ଭାବି ଚିନ୍ତିକି କହିବି ବୋଲି ଭାବୁଥିଲି। ପୁଣି ଭାବିଲି ନା, ସବୁ ଦିଗରେ ଭାବିବା ଚିନ୍ତିବା କରିବାଟା ଠିକ୍ ନୁହେଁ। ଯେଉଁଟାକି ଆକ୍ଚୁଆଲି ମୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ କହିବାକୁ ଚାହୁଁଛି। ସେଇ ହେଉଛି ଟପିକ୍, ଯେଉଁଟାକି ହେଉଛି ପିଣ୍ଟୁ ଭାଇଙ୍କର ଆଉ ତାଙ୍କ ସହିତ ତାଙ୍କ ଭଉଣୀଙ୍କର। ବିଶେଷ କିଛି ତ ମାନେ ଟପିକ୍ରେ କ'ଣ ହେଉଛି ନା, ଆମେମାନେ ଜଣଙ୍କ ବ୍ଲଗ୍ ଦେଖି ଦେଉଛନ୍ତି ତ କିଛି ସମୟ ପାଇଁ ତ ଲାଗୁଛି ସିଏ ଠିକ୍ ଅଛନ୍ତି, ଆଉ ଜଣେ ବ୍ଲଗ୍ ଆମେ ଦେଖିନାହାନ୍ତି ତ ଜାଣିପାରୁନାହାନ୍ତି। ଏବେ କ'ଣ ହେଉଛି ନା, ମୋତେ ଜଣେ କହୁଛି ତ ମୁଁ ବି ବ୍ଲଗ୍ରେ କହିବି, ତ ଏମିତି କହିଲା ଭିତରେ ଆମେ ସବୁ ଜାଣିଯାଉଛନ୍ତି। କିନ୍ତୁ ଗୋଟେ କଥା ଯେମିତି ଅଛି କି ପ୍ରତ୍ୟେକ କଥାରେ ଦୁଇ ଜଣ ପାଖରୁ, ଉଭୟ ପାର୍ଶ୍ୱରୁ ଯଦି ଆମେ ଶୁଣିବା ତ ଜାଣିହେବ କିଏ ଠିକ୍ କହୁଛନ୍ତି, କିଏ ଭୁଲ କହୁଛନ୍ତି। କିନ୍ତୁ ଏଇଟା ଗୋଟେ କଥା ମୁଁ ଭାବିଛି ମୋ ଭାବନା ଦ୍ୱାରା, ଏଇଟା ହେଉଛି ସୋସିଆଲ୍ ମିଡ଼ିଆ। କିଏ ସତ କହୁଛି, କିଏ ମିଛ କହୁଛି, ସେଇଟା ଜାଣି ହେଉନି, କାହିଁକିନା ଫ୍ୟାମିଲି ଭିତରେ କିଏ ସତ କହୁଛି, କିଏ ମିଛ କହୁଛି ତ ଆମେ ଜାଣିପାରୁନାହାନ୍ତି। ସେମାନେ ହେଉଛନ୍ତି ସୋସିଆଲ୍ ମିଡ଼ିଆ ଲୋକ, ମାନେ ତାଙ୍କ ଫ୍ୟାମିଲି ଗୋଟେ ଜାଗାରେ, ୟାଙ୍କ ଫ୍ୟାମିଲି ଗୋଟେ ଜାଗାରେ, ତ କିଏ ସତ କହୁଛି, କିଏ ମିଛ କହୁଛି, ଯେତେବେଳେ ସାମ୍ନାକୁ କଥା ଆସୁଛି ତାପରେ ଜଣାପଡ଼ୁଛି। ତ ମୋ କହିବା ଅନୁସାରେ ମୋର ମନ୍ତବ୍ୟ ଏଇଆ ହେଉଛି କି ଆମେ ବ୍ଲଗ୍ କାହିଁକି ବନାଉଛନ୍ତି, ବ୍ଲଗିଂ କାହିଁକି କରୁଛନ୍ତି? କାହିଁକିନା ଆମ ଫ୍ୟାମିଲିରେ ଆମେ କ'ଣ କରୁଛନ୍ତି, କ'ଣ ନାହିଁ, ଏ ବିଷୟରେ ଟିକେ ସେୟାର କରିବା, ଟିକେ କଥା ହେବା, ଆମ ଖୁସି ସେୟାର କରିବା, ଆମ ଦୁଃଖ ସେୟାର କରିବା, ସବୁ କିଛି। ଆଉ ଆକୁ ବି ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ କରିବାକୁ ଭଲ ଲାଗୁଛି ବ୍ଲଗ୍। ଆଉ ଗୋଟେ କଥା ହେଉଛି କି ଏଇ ସବୁ ଜିନିଷ ଗୁଡ଼ାକ ବ୍ଲଗ୍ ଏଇଥିପାଇଁ ଦେଖନ୍ତି ଲୋକ, ଏଣ୍ଟରଟେନମେଣ୍ଟ ହେବେ, ଖୁସି ହେବେ, ଭଲ ଲାଗିବ। କିନ୍ତୁ ଏଇ ଯେଉଁ ବିରୋଧୀ ଟାଇପ୍ର ବାହାରୁଛି, ସିଏ ତା ନାଁରେ କହୁଛି, ଇଏ ନାଁରେ କହୁଛି, ତ ଯେମିତିକି ଇଲେକ୍ସନ୍ରେ ଯେମିତି ସବୁ ହୁଏ, ଏଠି ସେମିତି ହେଇଗଲାଣି, ବୁଝିପାରୁଛନ୍ତି ନା? ପଲିଟିକ୍ସ ସବୁ ଚାଲୁଛି। ତ ଏଇଟା କରିବାଟା ଠିକ୍ ନୁହେଁ ମୋ ମତରେ। ସେକେଣ୍ଡ କଥା ହେଉଛି, ମୁଁ କାହିଁକି ବ୍ଲଗ୍ ବନେଇଲି? ଆକ୍ଚୁଆଲି ପିଣ୍ଟୁ ଭାଇଙ୍କୁ ମୁଁ ଜାଣିଛି ଟିକଟକ୍ରୁ। ଆଉ ପିଣ୍ଟୁ ଭାଇ ବି ଟିକଟକ୍ କରୁଥିଲେ, ମୁଁ ବି ଟିକଟକ୍ କରୁଥିଲି। ପ୍ରାୟ ଲୋକ ଟିକଟକ୍ ସେ ଟାଇମ୍ରେ କରୁଥିଲେ। କିନ୍ତୁ ଅଚାନକ ଟିକଟକ୍ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ସମସ୍ତ ମନ ବହୁତ ଦୁଃଖ ହେଲା, କିଏ ରହିଗଲା, କିଏ କ'ଣ କଲା, କିଏ ନାହିଁ। ତାପରେ ଆସିଲା ସ୍ନାପ୍। ସ୍ନାପ୍ ବି ସେମିତି ବହୁତ ଜୋରସୋର ଚାଲିଲା। ତ ସ୍ନାପ୍ରେ ବି ମୁଁ କରୁଥିଲି। ଆଉ ସ୍ନାପ୍ରେ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଲାଇଭ୍ ଅପସନ୍ ଥିଲା। ତ ସେତେବେଳେ ଆମେ ସମସ୍ତେ ଲାଇଭ୍ ଯାଉଥିଲୁ, କଥା ହେଉଥିଲୁ, ଯେଉଁଟାକି ଏବେ ଇନଷ୍ଟାରେ ଅଛି, ସେତେବେଳେ ଟିକଟକ୍ରେ ନଥିଲା। ତ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ସ୍ନାପ୍ ବନ୍ଦ ହେଇଯିବ, ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ କି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ କି ଆମେ ମାନେ ଲେଡ଼ିଜ୍ ଘର କାମ ସାରି, ପିଲା ଛୁଆ ଦାୟିତ୍ୱ ନେଇ ସାରିଲା ପରେ ଟିକେ ଫ୍ରି ଟାଇମ୍ ମିଳିଲେ ଆମେ ସମସ୍ତେ ସେଥିରେ ଟାଇମ୍ ସ୍ପେଣ୍ଡ କରୁଥିଲୁ। କିନ୍ତୁ ସେଇଟା ବନ୍ଦ ହେଇଯିବ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତ ଲାଷ୍ଟ ଟାଇମ୍ ଆମେ ସମସ୍ତେ ଲାଇଭ୍ରେ ଥରେ ଥରେ କଥା ହେଇ ପଡ଼ିଥିଲୁ। ତ ମୋର ଏବେ ବି ମନେ ଅଛି, ମୁଁ ଯେଉଁଦିନ ରାତି 9ଟା ନା 10ଟା ବେଳେ ବନ୍ଦ ହେବ ସ୍ନାପ୍, ତ ସେଇଦିନ ମୁଁ ପିଣ୍ଟୁ ଭାଇଙ୍କ ସହିତ ଲାଇଭ୍ରେ କଥା ହେଇଥିଲି। ପିଣ୍ଟୁ ଭାଇକି କହିଥିଲି, ପିଣ୍ଟୁ ଭାଇ, ଆଉ ବହୁତ ମନ ଦୁଃଖ ହେଉଛି, ଆଉ କ'ଣ କରିବା? ସେତେବେଳେ ପିଣ୍ଟୁ ଭାଇ ଦୋକାନରେ ଥାଆନ୍ତି। ଆଉ ଟାଇମ୍ ବୋଧେ ସେତେବେଳେ 12ଟାରୁ 1 ଭିତର ଟାଇମ୍, କାହିଁକିନା ଏଇ ଟାଇମ୍ରେ ମୁଁ ଫ୍ରି ଥାଏ। ତ ମୁଁ ଲାଇଭ୍ ଚଲେଇଥାଏ। ପିଣ୍ଟୁ ଭାଇଙ୍କ ଲାଇଭ୍କୁ ମୁଁ ଗଲି, ତାଙ୍କୁ ମେସେଜ୍ କଲି, ତ ସିଏ ମୋତେ ଲାଇଭ୍ରେ ଉଠେଇଲେ, ଆମେ କଥା ହେଲୁ। ପିଣ୍ଟୁ ଭାଇ କହିଲି, କ'ଣ କରିବା ଭାଇ, ଏମିତି ଏମିତି ଅପସନ୍ ସବୁ ବନ୍ଦ ହେଇଯାଉଛି। ପିଣ୍ଟୁ ଭାଇ କହିଲେ, ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ, ଆମର ତ ଦୋକାନ ଅଛି, ଦୋକାନରେ ଦେଖାହେବ, ଅସୁବିଧା କ'ଣ ଅଛି? ତ ସେ ଗୋଟେ ଖୁସି ଲାଗିଲା। କିନ୍ତୁ କ'ଣ କରିବା, ଖୁସି ମାମା ସେତେବେଳେ ନୂଆ ହେଇଥାନ୍ତି, ଛୋଟଟେ ଥାନ୍ତି, ତାଙ୍କୁ ଦେଖିବା ବହୁତ ଭଲ ଲାଗେ। ଲୋକ ଖାସ୍ କରି ରୂପା ପିଣ୍ଟୁ ଏକ୍ସପ୍ରେସ୍ ଯେଉଁ ଏବେ ବ୍ଲଗ୍ଟା ଚାଲୁଛି, ତ ଏଇଟା ଖୁସିଙ୍କ ପାଇଁ। କାହିଁକି ନା ଯେତେବେଳେ ଖୁସି ଛୋଟ ଥିଲେ, ତାଙ୍କର ରିଲ୍ସ ବହୁତ ଭଲ ଚାଲୁଥିଲା, ବହୁତ ସମସ୍ତେ ସପୋର୍ଟ କରୁଥିଲେ, ବହୁତ ଭଲ ପାଇବା ଦେଉଥିଲେ। ତ ଆମେ ସେତେବେଳେ ମୁଁ ସେଇ ଟାଇମ୍ରେ ପଚାରିଥିଲି କି ପିଣ୍ଟୁ ଭାଇ, କ'ଣ କରିବା ଏବେ, ଆଉ ବନ୍ଦ ହେଇଯିବ? କହିଲେ, ହଁ, ବନ୍ଦ ହେଇଯାଉ, କ'ଣ କରିବା ଆଉ ଏବେ ତ ଏମିତି। କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି, ଟିକଟକ୍ କଲେ ସିଏ ବନ୍ଦ ହେଇଗଲା, ସ୍ନାପ୍ କଲେ ସିଏ ବନ୍ଦ ହେଇଗଲା, ଏବେ ଆଉ କ'ଣ କରିବା? ସେଇଠୁ ସମସ୍ତେ କ୍ୱେଶ୍ଚନ୍ କଲେ, ମେସେଜ୍, ବହୁତ ମେସେଜ୍, ବହୁତ କମେଣ୍ଟ ଆସୁଥାଏ। ତ ସେତେବେଳେ ପିଣ୍ଟୁ ଭାଇ କହିଲେ, ଠିକ୍ ଅଛି, ମୁଁ ଗୋଟେ କାମ କରିବି, ମୁଁ ଖୁସି ମାମାଙ୍କ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଆଉ ମୁଁ ସେଥିରେ ଖୁସି ମାମାଙ୍କର ଛୋଟ ଛୋଟ କ୍ଲିପ୍ ପକାଇବି, ଆଉ କିନ୍ତୁ ଟାଇମ୍ ଲାଗିବ ସେ ବିଷୟରେ ବୁଝିବାକୁ, ଜାଣିବାକୁ, ଆଉ ମୁଁ ସେଇଆ ହିଁ କରିବି। ସେଇଆ କହିଲେ। ସେଠୁ ଆମେ ବହୁତ ଖୁସି ହେଇଗଲୁ। ମୁଁ କହିଲି, ହଉ, ଠିକ୍ ଅଛି, ଭଲ କଥା। ବାସ୍, ସେଇଦିନ ଏତିକି କଥା ହେଇଥିଲୁ। ଆଉ ତାପରଠୁ ମୁଁ ଆଉ ପିଣ୍ଟୁ ଭାଇଙ୍କ ସହିତ କଥା ହେଇନଥିଲି। ତାପରେ ଦେଖିଲି କ'ଣ, ପିଣ୍ଟୁ ଭାଇ ଯେତେବେଳେ ଖୁସି ମାମାଙ୍କର କିଛି ଛୋଟ ଛୋଟ ବ୍ଲଗ୍ ପକେଇଲେ, ଛୋଟ ଛୋଟ ରିଲ୍ସ ପକେଇଲେ, ଲୋକ ବହୁତ ମାତ୍ରା ଭଲ ପାଇବା ଦେଲେ, ବହୁତ ମାତ୍ରା ତାଙ୍କୁ ସପୋର୍ଟ କଲେ। ତ ସେଇଠୁ ତାଙ୍କର ଆରମ୍ଭ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍, ଯେଉଁଟାକି ତାଙ୍କ ଜର୍ଣ୍ଣି କୁହନ୍ତି, ସେଇଟା ତାଙ୍କର ଚାଲିଲା। ସେତେବେଳେ ମୋ ଜାଣିବାରେ ଓଡ଼ିଆରେ ଏତେ କେହି ବ୍ଲଗ୍ କରୁନଥିଲେ, ଆଉ ସେତେବେଳେ ବେଶୀ ହିନ୍ଦୀରେ ହିଁ ଚାଲୁଥିଲା। ତ ମୁଁ ବି ନିଜେ ବହୁତ ହିନ୍ଦୀରେ ହିଁ ଦେଖୁଥିଲି। ତ ମାଇଣ୍ଡରେ ବି ସେମିତି ମୋର କେବେ ପଶିନଥିଲା ମୁଁ ବ୍ଲଗ୍ କରିବି ବୋଲି। କିନ୍ତୁ ମୋତେ ଭଲ ଲାଗେ, ମୁଁ ହିନ୍ଦୀରେ ଦେଖୁଥିଲି। କିନ୍ତୁ ଓଡ଼ିଆରେ କଲେ ଲୋକ ପସନ୍ଦ କରିବେ କି ନାହିଁ, ସେଇଟା ମୁଁ ଜାଣିନଥିଲି। କିନ୍ତୁ ସିଏ ଖୁସି ମାମାଙ୍କ ପାଇଁ ଛୋଟ ଛୋଟ ରିଲ୍ସ ବନାଉଥିଲେ, ଛୋଟ ଛୋଟ ତାଙ୍କର ଭିଡ଼ିଓ ବନେଇକି ପକାଉଥିଲେ। ସେଠୁ ଲୋକ ତାଙ୍କୁ ଢେର ସାରା ଭଲ ପାଇବା, ବହୁତ ସପୋର୍ଟ ଦେଲେ, ଯେଉଁଥିରେ କି ସିଏ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତ ଆଜି ଯଦି ଜାଣିବାକୁ ପାଉଛନ୍ତି ଖୁସି ମାମାଙ୍କୁ, ରୂପା ଭାଉଜଙ୍କୁ, ପିଣ୍ଟୁ ଭାଇଙ୍କି, ତ ଆଜି ସେଇଥିପାଇଁ ଜାଣୁଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ଏଇଟା ହେଉଛି ତାଙ୍କ ରିଏଲ୍ ଜର୍ଣ୍ଣିର କଥା, ଯେଉଁଟାକି ମୁଁ ଜାଣିଛି। ତ ମୁଁ କଥା ହେଇଥିଲି, ମୁଁ ଜାଣିଥିଲି, ମୁଁ ସେବେଠୁ ତାଙ୍କୁ ଲକ୍ଷ୍ୟ କରୁଛି, ସେମାନେ ବହୁତ ଆଗକୁ ଆଗକୁ ଯାଉଛନ୍ତି ଆଉ ଢେର ସାରା ଲୋକ ତାଙ୍କୁ ଭଲ ପାଇବା ଦେଉଛନ୍ତି। ମୁଁ ନିଜେ ବି ତାଙ୍କୁ ଦିନେ ନ ଦେଖିଲେ ମୋତେ ଭଲ ଲାଗେନି, କାହିଁକିନା ଟାଇମ୍ ସ୍ପେଣ୍ଡ ହେଇଯାଏ। କାହିଁକିନା ସେଇ ଟାଇମ୍ରେ ଟିଭିର ସିରିଏଲ୍ ଦେଉଥିବ, ଟିଭି ଦେଖିବା ନା ରୋଷେଇ କରିବି? ତ ମୁଁ କ'ଣ ବ୍ଲଗ୍ ଚ୍ୟାନେଲ୍ ଖୋଲିଦିଏ, ସେ ଚାଲୁଥାଏ, ମୁଁ ଦେଖେ, ମୁଁ ରୋଷେଇ କରେ। ଆକ୍ଚୁଆଲି ଏଇଆ ହିଁ ସମସ୍ତେ ହୁଏ। ତ ଏମିତି ହିଁ ଚାଲିଥିଲା। କିନ୍ତୁ ମୁଁ ଅବିକା ଗୋଟେ କଥା କହିବାକୁ ଚାହୁଁଛି ପିଣ୍ଟୁ ଭାଇଙ୍କି। ପିଣ୍ଟୁ ଭାଇ, ତମେ ଆଜି ଯେଉଁଠି ଆସି ପହଞ୍ଚ, ତମ ଟ୍ୟାଲେଣ୍ଟରେ ପହଞ୍ଚିଛ ଆଉ ତମର ଷ୍ଟ୍ରଗଲ୍ କରିଥିଲ ବୋଲି ଆଜି ଏଇଠି ଆସି ପହଞ୍ଚିଛ। ଆଉ ଲୋକଙ୍କର ଢେର ସାରା ଭଲ ପାଇବା, ସପୋର୍ଟ ସାରିଛନ୍ତି, ମାନେ ନେଇଛନ୍ତି ଲୋକ, ଏବେ ବି ଭଲ ପାଇବା ଦେଉଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି। କିନ୍ତୁ ଅବିକା ମୋର କ୍ୱେଶ୍ଚନ୍ ହେଉଛି ଗୋଟେ, ଆପଣଙ୍କୁ ଲୋକମାନେ ଢେର ସାରା ଭଲ ପାଇବା ଦେଲେ, ସପୋର୍ଟ କଲେ, ଆପଣଙ୍କୁ ଦେଖୁଛନ୍ତି, ତାପରେ ଯଦି କିଏ କିଛି ବ୍ଲଗ୍ କରୁଛି, କରନ୍ତୁ, ଅସୁବିଧା କ'ଣ ଅଛି? କାହିଁକି ଅବିକା ଦେଖନ୍ତୁ, ସେବେଠୁ ଯଦି ମୁଁ ବ୍ଲଗ୍ କରିଥାନ୍ତି, ମୁଁ ବି ଆଜି କେଉଁଠି ପହଞ୍ଚି ସାରନ୍ତି, କିନ୍ତୁ ମୁଁ କରିନଥିଲି, ଏବେ ମୁଁ କରୁଛି, ବୁଝିପାରିଲେ କି? ସେମିତି ଯଦି ଆପଣଙ୍କ ଭଉଣୀ ବ୍ଲଗ୍ କରୁଛନ୍ତି, ସିଏ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ପିଲାମାନେ ଥିଲେ, ସେମାନେ ଯଦି ଯାଇ କେଉଁଠି କରୁଛନ୍ତି, କରନ୍ତୁ, ଭଲ ନା। କାହିଁକି ନା ତାଙ୍କୁ ତମ ଦ୍ୱାରା ହିଁ ଚିହ୍ନିଲେ ଲୋକ, ବୁଝିପାରୁଛ ନା? ତ ତମ ଦ୍ୱାରା ହିଁ ସେମାନେ ଆଜି ଯେଉଁଠି ଆସି ପହଞ୍ଚୁଛନ୍ତି, ତମ ଦ୍ୱାରା ହିଁ ପହଞ୍ଚୁଛନ୍ତି। ଆଜି ନହେଲେ କାଲି ସମସ୍ତେ କହିବେ, ଇଏ ହେଲା ସେଇ ପିୟୁଷ, ଇଏ ହେଲା ସିଏ, ଇଏ ହେଲା ସିଏ, ଯିଏ ପିଣ୍ଟୁ ଭାଇଙ୍କ ପାଖରେ ରହୁଥିଲେ, କି ଇଏ ପିଣ୍ଟୁ ଭାଇଙ୍କ ପାଖରେ ରହୁଥିଲେ କି, ସେଇଠୁ ତ ସବୁ ଚିହ୍ନିଛ ନା। ତମରି ନାଁଟା ହିଁ ଆଗେ ଆସୁଛି, ତ ତମେ ଖୁସି ହେବା କଥା। ଗୋଟେ ଟ୍ୟୁସନ୍ ସାର୍ଙ୍କ ପାଖରେ ଆମେ ଯେଉଁ ଟ୍ୟୁସନ୍ ହେଉଛନ୍ତି, ସେଠୁ ଯଦି ପିଲା ସକ୍ସେସ୍ ହୋଇକି କେଉଁଠି କିଛି ଗୋଟେ କରୁଛି, ତା ନାଁ ହେଉଛି ଅମିକି ସାର୍ଙ୍କ ପାଖରେ ପାଠ ପଢ଼ୁଥିଲା। ତ ସେ ସାର୍ ତା ବୋଲି ସେଇଆ କରିବେନି, ମୁଁ ପାଠ ପଢ଼େଇଥିଲି ମୋ ପୁଅକୁ କି ମୁଁ ହିଁ ମୋ ପୁଅ ସକ୍ସେସ୍ ହେଇଥାନ୍ତା, ତମେମାନେ ସବୁ କାହିଁ ହେଲ? ସିଏ ତ ମନା କରିବେନି ନା, ବୁଝିପାରୁଛନ୍ତି ନା? ତ ସେଇଭଳି ମୋ କହିବାର ମାନେ ହେଉଛି, ସେମାନଙ୍କୁ ଏତେ ସାରା ଲୋକ ଅଛନ୍ତି, ଯଦି ବି ସେମାନଙ୍କୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତମର କିଛି ଅସୁବିଧା ହେବନି। କାହିଁକି ନା ତମ ଭଲ ପାଇବା ଅଲଗା, ତାଙ୍କମାନଙ୍କ ଭଲ ପାଇବା ଅଲଗା, ତମ ଫ୍ୟାମିଲି ଷ୍ଟୋରି ଅଲଗା, ତାଙ୍କ ଫ୍ୟାମିଲି ଷ୍ଟୋରି ଅଲଗା। ତମେ ଯାହା କରୁଛ, ସିଏ ସେଇଆ କରିକି ଡିଟୋ କପି କରୁଛନ୍ତି? କରୁନାହାନ୍ତି ନା। ସିଏ ତାଙ୍କ ଲାଇଫଷ୍ଟାଇଲ୍ ଦେଖାଉଛନ୍ତି, ତ ତମେ ତମ ଲାଇଫଷ୍ଟାଇଲ୍ ଦେଖେଇବ। ତ ତମକୁ ଲୋକ ଯେମିତି ଭଲ ପାଉଛନ୍ତି, ତାଙ୍କୁ ବି ସେମିତି ଭଲ ପାଇବେ। ବ୍ଲଗ୍ ଚ୍ୟାନେଲ୍ ଗୋଟେ ତ ଚାଲୁନି, ବହୁତ ସାରା ବ୍ଲଗ୍ ଚ୍ୟାନେଲ୍ ଚାଲିଛି। ଫିର୍ ବି ଲୋକ ସମସ୍ତେ ବ୍ଲଗ୍ କରୁଛନ୍ତି, ସମସ୍ତେ ହାପି ଅଛନ୍ତି, ଆଉ ଲୋକ ସମସ୍ତଙ୍କୁ ବି ଦେଖୁଛନ୍ତି, ସମସ୍ତଙ୍କୁ ସ୍ନେହ ମମତା ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି। ଠିକ୍ ଅଛି, ତମେ ଆଜି ଖୁସି ହେବା କଥା। ତମେ ଆଜି ଯଦି ଓଡ଼ିଆ ଭିତରେ କିଏ ବେଷ୍ଟ ମାନେ ବ୍ଲଗ୍ କରୁଛି, ଢେର ସାରା ଭଲ ପାଇବା ପାଉଛି, ଆଉ ଯଦି କାହାକୁ ଓଡ଼ିଆ ବ୍ଲଗ୍ କହିଲେ ରୂପା ପିଣ୍ଟୁ ଏକ୍ସପ୍ରେସ୍ ବୋଲି ଜାଣୁଛନ୍ତି, ତମେ ଖୁସି ହେବା କଥା। ଆଉ ତମକୁ ଦେଖି କିଛି ପିଲା ଯଦି ଇନ୍ସପାୟାର ହେଇକି କରୁଛନ୍ତି, ବହୁତ ଖୁସିର କଥା। ମୁଁ ବି ତମଠୁ ଇନ୍ସପାୟାର ହେଉଛି, କିନ୍ତୁ ମୁଁ ଏଇଖୁଣା କହିବି, ମୁଁ ଏଇଖୁଣା ବ୍ଲଗ୍ କରୁଛି, ମୁଁ ସକ୍ସେସ୍ ହେଇଯିବି, ମୋ ଘରୁ ମୋ ଭାଇ କି ମୋ ଭଉଣୀ କରିବେ, ମୁଁ ତାଙ୍କୁ ମନା କରିବି? କରିବିନି। କାହିଁକି? ଦେଖ, ବ୍ଲଗ୍ ବନେଇବା ଏତେ କଷ୍ଟ ନୁହେଁ, ତମେ ଜାଣିଛ, ମାନେ ସରି, ଏତେ ସହଜ ନୁହେଁ, ବହୁତ କଷ୍ଟ। ଦିନ ସାରା କ୍ୟାମେରା ଧରିକି ନିଜକୁ ପ୍ରେଜେଣ୍ଟ କରିବା, ତାକୁ ଏଡ଼ିଟ୍ କରିବା, ଅପଲୋଡ଼ କରିବା ବହୁତ କଷ୍ଟ। ଆଉ ଲୋକ ବହୁତ ବ୍ଲଗ୍ ବନାଉଛନ୍ତି କି ଏତେ କଷ୍ଟ କରିକି ଆଜି ସକ୍ସେସ୍ ହେଉନାହାନ୍ତି, କିନ୍ତୁ ତମର ସାମାନ୍ୟ ଟିକଟକ୍ରୁ ହିଁ ଏତେ ଭଲ ପାଇବା ମିଳିଯାଇଥିଲା, ଯେଉଁଟା ବ୍ଲଗ୍ ଚ୍ୟାନେଲ୍ରେ ତୁମକୁ ବହୁତ ଇଜି ହେଲା ଭଲ ପାଇବା ପାଇଁ। ଆଉ ଏବେ ଯଦି ଯେଉଁମାନେ ପ୍ଲାଟଫର୍ମକୁ ଆସୁଛନ୍ତି, ଏତେ ସହଜ ନୁହେଁ ସେମାନେ ପହଞ୍ଚି ଯିବାକୁ, ତାଙ୍କୁ ବି କଷ୍ଟ ହେଉଛି ଆଉ ସେମାନେ ବି କଷ୍ଟ କରୁଛନ୍ତି। ତ ଠିକ୍ ଅଛି, ତମେ କଷ୍ଟ କରୁଛ, ତମେ ତାର ଫଳ ପାଉଛ। ସେମାନେ କଷ୍ଟ କରି ସେ ସେଇଭଳି ହିସାବରେ ଭଲ ପାଇବା ସାଉଁଟିବେ ଲୋକଙ୍କଠୁ, ଲୋକ ତାଙ୍କୁ ସେମିତି ସମାଧାନ କରିବେ, ସେମିତି ସପୋର୍ଟ କରିବେ। ଏଥିରେ ତମର କିଛି ଅସୁବିଧା ହେବନି କି ତମ ବ୍ଲଗ୍ ଚ୍ୟାନେଲ୍ ଉପରେ କିଛି ପ୍ରେସର୍ ପଡ଼ିବନି। ମୋ କହିବାର ମାନେଟା ଥରେ ବୁଝ। କାହିଁକି ନା ତମକୁ ଭଲ ପାଉଛନ୍ତି ଖୁସିକି, ଭାଉଜଙ୍କୁ, ବୋଉଙ୍କୁ, ସମସ୍ତଙ୍କୁ ଦେଖିକି। ସେମିତି ତାଙ୍କ ପରିବାରରେ ତାଙ୍କ ପିଲା ଛୁଆଙ୍କୁ ନେଇ ସିଏ ବ୍ଲଗ୍ ବନାଉଛନ୍ତି, ତାଙ୍କୁ ଯଦି ଲୋକ ପସନ୍ଦ ନ କରନ୍ତୁ। ଗୋଟିଏ ମାନେ ସରି, ଗୋଟିଏ ମୋବାଇଲ ଆମେ 10 ଜଣଙ୍କ ବ୍ଲଗ୍ ଦେଖିପାରିବା। ଯଦି ମୋତେ ଭଲ ଲାଗୁଛି 10 ଜଣଙ୍କ ଷ୍ଟୋରି, ମୁଁ 10 ଜଣଙ୍କର ଦେଖିବି। ତ ସେଇଭଳି ଲୋକ ବହୁତ ଅଛନ୍ତି, ବହୁତ ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି। କାହା ଫ୍ୟାମିଲି କାହାକୁ ପସନ୍ଦ ହେଉଛି, ତାକୁ ବେଶୀ ଦେଖୁଛି। ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ କଥା ଯେମିତି ନାହିଁ, ଭଲ ପାଇବା ଯେତେ କଷ୍ଟରେ ମିଳିଛି, ଯେତେ ସହଜରେ ମିଳିଛି, ଭଲ ପାଇବା ଦୂରେଇ ଯିବ ଯେତେବେଳେ ବହୁତ କଷ୍ଟ ହେବ। ସେଇଭଳି କଥା, ଆପଣଙ୍କ ଭଉଣୀ ଆପଣଙ୍କ ମା ପେଟର। ତ ଆଉ ଗୋଟେ କଥା, ମା ଗୋଟିଏ ମା ପେଟ ଭାଇ ଭଉଣୀ ବି ଝଗଡ଼ା ଲାଗନ୍ତି, ପୁଣି ମିଶନ୍ତି, ସବୁ ହୁଏ। ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସମ୍ପର୍କ ଏଇ କ୍ଷଣେ କଳି ଲାଗିଥିବ, ଏଇ କ୍ଷଣେ ମିଶିଯିବା, ବୁଝିପାରୁଛନ୍ତି ନା? ଯଦି ଆପଣ ଭଉଣୀ ବ୍ଲଗ୍ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ସେମିତି ଆପଣଙ୍କ ହ୍ୟାମ୍ପର ହେଉଛି କି ଇଏ ହେଉଛି, ଠିକ୍ ଅଛି, ଆପଣ ସେଇଟା ଘରେ ଭିତରେ ସମାଧାନ କରିଥାନ୍ତେ। ଆପଣ ଆସି ସୋସିଆଲ ମିଡ଼ିଆରେ କହୁଛନ୍ତି, ସେ ଭଉଣୀ ଜଣେ ସୋସିଆଲ ମିଡ଼ିଆରେ ଆସି କହୁଛନ୍ତି, ଏଇଟା କ'ଣ ଠିକ୍ କି? ଠିକ୍ ନୁହେଁ ନା। ତ ସିଏ ବି ଯଦି ଭାଇରୁ ଦେଖି ଇନ୍ସପାୟାର ହେଇ କରିଛନ୍ତି, ଭଲ ନା, ଖୁସି ନା। ହଁ, ମୋ ଭଉଣୀ ମୋଠୁ ଦେଖି କିଛି କରିପାରୁଛି, ତା ମାନେ ନୁହେଁ ତାକୁ ଭଲ ପାଇବା ମିଳିଲା ବେଳକୁ ଆପଣଙ୍କଠୁ କମିଯିବ, କମିଯିବନି। ଆଉ ଆପଣ କହୁଛନ୍ତି ମୋ ବ୍ଲଗ୍ରେ ଆସିଲେ ତାକୁ ଆପଣମାନେ ଦେଖିବେ, କିନ୍ତୁ ସିଏ ଅଲଗା କଲା ବେଳକୁ ତାକୁ ଦେଖିବାକୁ ମୋତେ ଏମିତି ଲୋକ କହୁଛନ୍ତି। ଆପଣ ଯେତେବେଳେ ନୂଆ ବ୍ଲଗ୍ କରୁଥିଲେ ବି ଲୋକ ବହୁତ କିଛି କହିଥିବେ, କିନ୍ତୁ ଆଜି ଆପଣ ସେକୁ ପାସ୍ କରିକି ଆସିଲେଣି। ଆପଣ ଭଉଣୀ ଯେତେବେଳେ ବ୍ଲଗ୍ କରିଥିବେ, ତାଙ୍କୁ ବି ବହୁତ କିଛି ଲୋକ କହିଥିବେ, ସିଏ ବି ପାସ୍ କରିକି ଆସିଲେଣି। ଆଜି ମୁଁ ବ୍ଲଗ୍ ବନାଉଛି, ମୋତେ ବି ବହୁତ ଲୋକ କିଛି କହିବେ, ମୁଁ ବି ପାସ୍ କରିକି ଯିବି। ତ ଆପଣଙ୍କୁ ଖୁସି ଲାଗେ କଥା କି ଆପଣ ଭଉଣୀ ବ୍ଲଗ୍ ବନାଉଛନ୍ତି, ବନାନ୍ତୁ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ମାନେ ଆପଣ ମୋ ଫେସ୍ ଦେଖି ଭାବନ୍ତୁନି ମୁଁ ସିରିୟସ୍ ହେଇ କହୁଛି, କାହିଁକିନା ମୁଁ ଦେଖିଲି ସେ ଭଉଣୀ ତାଙ୍କର କାନ୍ଦିଲେ, ମନ ଦୁଃଖ କଲେ। ହଁ, ସତ କଥା, ଆପଣଙ୍କ ବ୍ଲଗ୍ ମୁଁ କେବେଠୁ ଦେଖୁଛି, ଯେବେ ଆପଣ ଟିକଟକ୍ରୁ ଛାଡ଼ିଲା ପରଠୁ କରୁଥିଲେ, ମଝିରେ ମୁଁ ଦେଖିନଥିଲି। ସେବେ ତାର ମାସେ 2 ମାସ ପରଠୁ ମୁଁ ଡେଲି ଆପଣ ବ୍ଲଗ୍ ଦେଖୁଛି, ବୁଝିଲେ ନା? ମୁଁ ଆପଣ ବ୍ଲଗ୍ରେ ଜମାରୁ ଥରେ ଦୁଇଥର ଖଣ୍ଡ କି ତିନିଥର ଖଣ୍ଡ ଦେଖିଥିବି ଆପଣ ଭଉଣୀ, ଆଉ ଟୋଟାଲ୍ ଦେଖିନି। କିନ୍ତୁ ଆପଣ ବଡ଼ ଭଉଣୀକି ପ୍ରାୟ ଦେଖିଛି, ଆପଣ ସାନ ଭଉଣୀକି ବି ଦେଖିଛି, ସମସ୍ତଙ୍କୁ ଦେଖିଛି। ଆପଣ ସାନ ବାପା ଝିଅମାନଙ୍କୁ ବି ବେଶୀ ଦେଖିଛି, କିନ୍ତୁ ତାଙ୍କୁ ଦେଖିନି।
ଆଉ ତାଙ୍କର ସ୍ୱାମୀ ଯିଏ, ତାଙ୍କୁ ତ ମୁଁ ଟୋଟାଲ୍ ବି ଜାଣିନଥିଲି। ଆଉ ସତ କଥା କହିବାକୁ ଗଲେ, ଆପଣ ଯେଉଁ କହୁଛନ୍ତି ମୋ ଭଉଣୀକି ସପୋର୍ଟ କରୁଛନ୍ତି, ମୋ ଦ୍ୱାରା ଜାଣିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଆପଣଙ୍କର ସାନ ଭଉଣୀ ମାନେ ମଝିଆ ଭଉଣୀ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ସେ ରାକ୍ଷୀ ବାନ୍ଧି ଯାଇଛନ୍ତି, ମୁଁ ବି ଜାଣିନି। ମୁଁ ଏବେ ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ମୁଁ ସର୍ଚ୍ଚ କଲା ପରେ ମୁଁ ତାଙ୍କ ଚ୍ୟାନେଲ୍ ଦେଖିଲି, ତାଙ୍କୁ ମୁଁ ସପୋର୍ଟ କଲି। କାହିଁକି କଲି? ମୋତେ ବ୍ଲଗ୍ ଭଲ ଲାଗେ ଦେଖିବାକୁ, ମୁଁ ଦେଖିବି, ଅସୁବିଧା କ'ଣ ଅଛି? ମୋତେ ଯେଉଁଠି ଭଲ ଲାଗେ ମୁଁ କମେଣ୍ଟ ଦେବି। ତାପରେ ମୁଁ ଜାଣିଲି ସେ ଆପଣଙ୍କ ଭଉଣୀ ବୋଲି। ଦେଖନ୍ତୁ, ଅବିକା ଆପଣ ଝଗଡ଼ା ଲାଗି ସୋସିଆଲ ମିଡ଼ିଆ ଆପଣ ତାଙ୍କ ନାଁରେ କହୁଛନ୍ତି, ସେ ତମ ନାଁରେ କହୁଛନ୍ତି। କାଲି ଯଦି ଯାଇଥିବ, 6 ମାସ ପରେ ଆପଣ ମିଶିଯିବେ, କିନ୍ତୁ ନାଁଟା ଫ୍ଲେଟ୍ କାହାର ହେଲା? ଖରାପ କାହାର ହେଉଛି? ଆପଣମାନଙ୍କର ହେଉଛି ନା? ସେ ଭଉଣୀ କାନ୍ଦିକି କହୁଛନ୍ତି, ତମେ କାନ୍ଦିକି କହୁଛ। ଲାଷ୍ଟକୁ ତମର ଏବେ ଗୋଟେ ବ୍ଲଗ୍ ଆସିଥିଲା କି ଏଇଟା ମୋ ଲାଷ୍ଟ ଭିଡ଼ିଓ, ସେଦିନ ଆପଣ ଦେଖିଛନ୍ତି, ଆପଣଙ୍କ ଘରେ ସମସ୍ତେ ମନା କରୁଛନ୍ତି। ଆପଣ କହୁଛନ୍ତି ହଁ ମୁଁ କରିବି, ହଁ ମୁଁ ବ୍ଲଗ୍ ଶେଷ କରିଦେବି, ମୁଁ ଆଉ କରିବିନି, କରିବିନି। ଆପଣ ବୋଉଙ୍କ ମୁହଁ ଦେଇଛନ୍ତି, କେତେ ମନ ଦୁଃଖ କରିଥିଲେ? ସେଇ ବୋଉ ଦିନେ ରାଜି ହେଉନଥିଲେ କରିବାକୁ, ସେଇ ବୋଉ ଏବେ ସପୋର୍ଟ କରୁଛନ୍ତି। ସେମିତି ଏ ଭଉଣୀ ତମେ କେହି ପସନ୍ଦ କରୁନ କି କେହି ସପୋର୍ଟ କରୁନ, କାଲି ଯେତେବେଳେ ସିଏ ଭଲ ତାଠୁ ବେଟର୍ କରିବ, ତମେ ବି ସପୋର୍ଟ କରିବ। ଏମିତି ଦିନେ ଆସିବ, ଆପଣ ଦେଖନ୍ତୁ, ଅନ୍ୟ ବ୍ଲଗ୍ ମାନେ ଦେଖନ୍ତୁ, 3, 4, 5 ସାଙ୍ଗ ମିଶି ବ୍ଲଗ୍ ବନାଉଛନ୍ତି, ସେ ପୁଣି ସେ ସେମ୍ ଭିଡ଼ିଓ ଆସିଯାଉଛି, କିନ୍ତୁ ଲୋକ ସେ ଫେର୍ ବି ଦେଖୁଛନ୍ତି, ଫେର୍ ବି ସପୋର୍ଟ କରୁଛନ୍ତି। ଯଦି ସେଠି ଗୋଟେ ଘର ଭିତରେ ତିନି ଚାରି ସାଙ୍ଗ ବ୍ଲଗ୍ ବନେଇ ପାରୁଛନ୍ତି, ଆପଣ ତ ମା ପେଟର ଭଉଣୀ, ଭାଇ ଭଉଣୀ ଦୁଇ ଜଣ, ସିଏ ତାଙ୍କ ଶାଶୁ ରହିଛନ୍ତି, ଆପଣ ଆପଣଙ୍କ ଘରେ ରହିଛନ୍ତି, ସିଏ ତାଙ୍କର ବ୍ଲଗ୍ ବନାଉଛନ୍ତି, ବନାନ୍ତୁ। ଆପଣ ଭାଇ, ଆପଣ ତାଙ୍କୁ ସପୋର୍ଟ କରିବେ। ଆପଣଙ୍କୁ ସେ ରାକ୍ଷୀ ବାନ୍ଧିଛନ୍ତି, କାନ୍ଦିକି କହୁଛନ୍ତି, ମୁଁ ଯେଉଁ ଭାଇକି ରାକ୍ଷୀ ବାନ୍ଧିଥିଲି ସିଏ ମୋ ରକ୍ଷକ ସାଜିବା ଜାଗାରେ ମୋତେ ଏମିତି କରୁଛନ୍ତି। ଭଲ ଲାଗୁଛି କି? ଭଲ ଲାଗୁନି ନା? ଆଉ ତାପରେ ଆମ ଓଡ଼ିଆ ଲୋକଙ୍କର ଗୋଟେ ସ୍ନେହ ମମତା ଯେ ଭାଇ ଭଉଣୀ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ, ତାଠୁ ବଡ଼ ସମ୍ପର୍କ ଆଉ କିଛି ବି ନାହିଁ। ତ ମୋ କଥା ମାନନ୍ତୁ ଭାଇ, ମୁଁ ଗୋଟେ ସାନ ଭଉଣୀ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି କି ଭାଇ ଭଉଣୀଙ୍କର ଯେଉଁ ଝଗଡ଼ା ଝାଣ୍ଟି ହେଇଛି ତାକୁ ମେଣ୍ଟାନ୍ତୁ ଆଉ ପୁଣି ଆଗ ଭଳି ମିଶନ୍ତୁ। ଆପଣ ବ୍ଲଗ୍ ବନାନ୍ତୁ, ସମସ୍ତେ ବ୍ଲଗ୍ ବନା। ଅବିକା ମୁଁ ବ୍ଲଗ୍ ବନାଉଛି, ତା ବୋଲେ ଆପଣ ଅବିକା ଆପଣ ଦେଖି ବହୁତ ଲୋକ ଇନ୍ସପାୟାର ହେଇକି ବ୍ଲଗ୍ ବନାଉଛନ୍ତି। ଆପଣ ସମସ୍ତଙ୍କୁ ମନା କରିବେ ନା ବ୍ଲଗ୍ କରନି, ବ୍ଲଗ୍ କରନି? କାହିଁକିନା ସିଏ ଆପଣ ନିଜ ଭଉଣୀ ବୋଲି ତାଙ୍କୁ ମନା କରିଦେଲେ। ପ୍ରଶାନ୍ତ ଭାଇକି ବି ତାଙ୍କୁ ମନା କରୁଥିଲେ। ଅବିକା ହାପି ହେରିଆଙ୍କୁ ଯଦି ମନା କରିବେ, କାହିଁକି? ଆପଣ ତାଙ୍କୁ ଚିହ୍ନିଛନ୍ତି ବୋଲି ଆପଣ ତାଙ୍କୁ କହୁଛନ୍ତି ବ୍ଲଗ୍ କରିବା ବନ୍ଦ କରନ୍ତୁ। ଯେଉଁମାନେ ଚିହ୍ନି ନାହାନ୍ତି ତାଙ୍କୁ ତ କାହିଁ ମନା କରୁନାହାନ୍ତି? କିନ୍ତୁ ଆପଣ ଖୁସି ହେବେ, ଆପଣଠୁ ଦେଖିକି, ଆପଣଙ୍କଠୁ ଶିଖିକି କିଛି ପିଲା ଯଦି ବ୍ଲଗ୍ ବନାଉଛନ୍ତି, ଆପଣ ଭଉଣୀ, ଭିଣେଇ କିମ୍ବା ସାଙ୍ଗ କି ଯେଉଁମାନଙ୍କୁ ସାନ ଭାଇ କରି ରଖୁଛ, ସେମାନେ କରୁଛନ୍ତି, କରନ୍ତୁ, ଭଲ ନା। ଏମିତି ଗୋଟେ ଗୋଟେ ଦିନ ଗେଟ୍ ଟୁଗେଦର୍ ହେଉଥିବ, ସମସ୍ତେ ସାଙ୍ଗରେ ବ୍ଲଗ୍ ଆଣୁଥିବ, ସାଙ୍ଗରେ କ୍ୟାମେରାକୁ କ୍ୟାମେରାକୁ ଟଚ୍ କରାଉଥିବ, କଥା ହେଉଥିବ, ପରସ୍ପର ଭିତରେ ଭଲ ପାଇବା ବଢ଼ାଉଥିବ। ଦେଖିଲେ ଆଉ ଲୋକ ଆହୁରି ଭଲ ପାଇବେ, ଆହୁରି ସପୋର୍ଟ କରିବେ। ଆପଣ ତ ଏମିତିରେ ରାଗି ଯାଉଛନ୍ତି। ମୁଁ ଜାଣୁଛି ଆପଣ ପୁରୁଷ ଛୁଆ, ଟିକେ କଥାରେ ହାଇପର, ମେସେଜ୍, କମେଣ୍ଟ ଏଗୁଡ଼ା ସବୁ ଖରାପ ଦେଖିଲେ ଆପଣ ରାଗି ଯାଉଛନ୍ତି, କହିଦେଉଛନ୍ତି। ଆପଣ ପେଟରେ ସେମିତି କିଛି ନାହିଁ, ଠିକ୍ ଅଛି, ମଣିଷ ମାତ୍ର ଭୁଲ ହେଇଯାଏ, ହେଇଯିବ, କ'ଣ ହେଲା? ଆପଣ ସେମିତି କହିଲେ ବୋଲି ଆପଣ ଭଉଣୀ ଆପଣଙ୍କ ଘରର ଷ୍ଟୋରି ସବୁ କାଢ଼ି ପକାଉଛନ୍ତି। ତ ପରସ୍ପର ଆପଣ ଏଗୁଡ଼ା ତାଙ୍କ ଆପଣ ଭଉଣୀ ଆଉ ସ୍ୱାମୀଙ୍କ ବିଷୟରେ ଗାଇବେ, ଭଉଣୀ ଭିଣେଇଙ୍କ ନାଁରେ ଗାଇବେ, ସେ ତମ ନାଁରେ ତମ ସ୍ତ୍ରୀଙ୍କ ନାଁରେ ଗାଇବେ। ଏମିତି ହେଇକି ଲାଷ୍ଟକୁ ଆଳୁ ଖୋଳୁ ଖୋଳୁ ଯେମିତି ମହାଦେବ ବାହାର ସବୁ ବାହାରିବ। କ'ଣ ଦରକାର? ଏଇଟା ସୋସିଆଲ ମିଡ଼ିଆ ଭାଇ, କିଛିଟା ସିକ୍ରେଟ୍ ରଖ। ସିକ୍ରେଟ୍ ଯେଉଁଟା ରଖିବା କଥା ରଖୁନାହାନ୍ତି, ଯେଉଁଟା ରଖିବା କଥା ବିଲକୁଲ ରଖୁନାହାନ୍ତି। ଏଇଟା କେମିତି କଥା? ଯଦି ଆପଣ ପ୍ରଶାନ୍ତ ଭାଇକି ଆଣି ଡାକିକି କମ୍ପ୍ରମାଇଜ୍ କରିଦେଲେ, କାହିଁକି କମ୍ପ୍ରମାଇଜ୍ କଲେ? ସେଇଟା ଗୋଟେ ଛୋଟ ମିଷ୍ଟଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଆପଣ ଯେଉଁଟା ଫିଲ୍ କରିନାହାନ୍ତି କହିଛନ୍ତି, ସେ ସେଇଟାକୁ ଅଲଗା ୱେରେ ଫିଲ୍ କରିନେଲେ, ସେଥିପାଇଁ କଥାଟା କଣ୍ଟ୍ରୋଭର୍ସି ହେଇଗଲା। ପୁଣି ଆପଣ ସେଇଟାକୁ ସାମ୍ନାସାମ୍ନି ଯେତେବେଳେ ବସିଲେ, ସେଇଟା କମ୍ପ୍ରମାଇଜ୍ ହେଇଗଲା। ସେମିତି ଭାଇ ଭଉଣୀ ତମେ ସୋସିଆଲ ମିଡ଼ିଆରେ କହିକି ଛାଡ଼ିବ, ସିଏ ପୁଣି ଦେଖିକି ତାପରେ କହିକି ଛାଡ଼ିବେ। ଏମିତି ହେଲା ବେଳକୁ କଥାଟା ବହୁତ ବଡ଼ ହେବ। କିନ୍ତୁ ମୋ କଥା ମାନେ ଗୋଟେ ଥର କାମ କରନ୍ତୁ, ଭଉଣୀକି ଡାକନ୍ତୁ, ଘରକୁ ବସାନ୍ତୁ, ଭାଇ ଭଉଣୀ ସାମ୍ନାରେ ବସିକି କଥା ହୁଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ୍ ହେଇଯିବ। ବଡ଼ମାନେ କହିଛନ୍ତି, ଏଇ ପାଟିରେ ମିଠା ଅଛି, ଏଇ ପାଟିରେ ତୁଳସୀ ଅଛି, ଏଇ ପାଟିରେ ପିତା ଅଛି। ବୁଝିପାରୁଛନ୍ତି ନା? ମିଠା ପିତା ଦୁଇଟାଙ୍କ ଅଛି, ଆମ ଉପରେ ଡିପେଣ୍ଡ କରୁଛି ଆମେ କେଉଁଟାକୁ ଦେଖେଇବା। ତ ପ୍ଲିଜ୍ ଭାଇ, ଆକୁ ସବୁ କମେଇ ଦିଅନ୍ତୁ, ଭାଇ ଭଉଣୀଙ୍କ ଭିତରେ କମ୍ପ୍ରମାଇଜ୍ କରିଦିଅନ୍ତୁ। କାହିଁକି ଆପଣମାନେ ଟେନସନ୍ ହେଉଥିବେ, ଏ ମୋ ନାଁରେ କହୁଛି, ସେ ନାଁରେ କହୁଛି, ବନ୍ଧୁବାନ୍ଧବ ଫୋନ୍ କରୁଥିବେ, ପ୍ରେସରାଇଜ୍ କରୁଥିବେ, ସବୁ କରୁଥିବେ। ତା ଭିତରେ ଦେଖନ୍ତୁ, ଗୋଟେ ମା ମନ, ସେ କାହାକୁ ଅନ୍ତରପାନ୍ତର କରିପାରିବେ କି? ପୁଅ ଝିଅ ଦୁଇ ଜଣଙ୍କୁ ଅନ୍ତରପାନ୍ତର କରିପାରିବେନି ନା। ସେଠି ମା ମନ ଭାଙ୍ଗି ପଡ଼ୁଥିବ, କହିପାରୁନଥିବେ, ସହିପାରୁନଥିବେ। ଯେଉଁଠି ଆପଣ ଏଇ ପ୍ଲାଟଫର୍ମକୁ ଆସିକି ଆପଣ ମାଆଙ୍କୁ ସବୁ ସୁଖ ଦେବାକୁ ଚାହୁଁଛନ୍ତି, ଆପଣ ତ ଦୁଃଖ ଦେବା ଆରମ୍ଭ କରିଦେଉଛନ୍ତି। ଆଗେ ମା ବାପାଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭାଇ ଭଉଣୀ ସମ୍ପର୍କ ନିବିଡ଼ ରଖନ୍ତୁ। ବ୍ଲଗ୍ ଚ୍ୟାନେଲ୍ ତ ଅଛି, ଆଜି କାଲି ଅଛି, ପହରଦିନ ରହିବ। ଯଦି ବି ନ ରହିଲା, ସୋସିଆଲ ମିଡ଼ିଆ ଯଦି ବି କଟିଗଲା କଟିଗଲା, କିନ୍ତୁ ଭାଇ ଭଉଣୀ ସବୁଦିନ ପାଇଁ ରହିବ ସାଙ୍ଗ ହେଇକି। ତ ଆଗେ ସେ ସମ୍ପର୍କ ସବୁ ଦେଖ। ଆଉ ଯେଉଁ ରହିଲା ହାପି ଏମାନଙ୍କ କଥା, ସିଏ ଛୋଟ ଛୁଆ, ସେମାନେ ବି ବ୍ଲଗ୍ ବନଉଛନ୍ତି, ତାଙ୍କୁ ବହୁତ ସାରା ସପୋର୍ଟ କର, ଭଲ ପାଇବା ଦିଅ, ସେ ବହୁତ ଆଗକୁ ଯାଆନ୍ତୁ। ଫ୍ୟୁଚରରେ ସେମାନେ କହିପାରିବେ କି ଆମେ ପିଣ୍ଟୁ ଭାଇ ପାଖରେ ରହିକି କ୍ୟାମେରା ଧରିବା ଶିଖିଲୁ କି ବ୍ଲଗ୍ କରିବା ଶିଖିଲୁ, ଆପଣଙ୍କ ନାଁ ପ୍ରଶଂସାରେ ବଢ଼ିବ। ତ ପ୍ଲିଜ୍ ଦୟା କରିକି ଏସବୁ ଜିନିଷ ବନ୍ଦ କରନ୍ତୁ। କାହିଁକି କହୁଛି ବନ୍ଦ କରନ୍ତୁ ନା, ଆମକୁ ଦେଖିଲା ବେଳକୁ ଭଲ ଲାଗୁଛି। କାହିଁକି କହୁଛି ବନ୍ଦ କରନ୍ତୁ? କାରଣ ଆମେମାନେ ଯେଉଁଟା ଦେଖି ଆସୁ, ଆମକୁ ସେଇଟା ହିଁ ଭଲ ଲାଗୁଛି। ଏମିତି କାନ୍ଦ ବୋବା, ଝଗଡ଼ା ଲାଗିବା, ସିଏ କହୁଛି ମୋ ଭାଇ ବଡ଼ ଲୋକ, ସିଏ କହୁଛନ୍ତି ମୋ ଭଉଣୀ ଛୋଟ ଲୋକ, ବଡ଼ ସାନ କେଉଁଠୁ ଆସିଲା? ପିଣ୍ଟୁ ଭାଇ, ଆପଣ ଯେଉଁଠି ଥିଲେ ନା, ଟିକଟକ୍ ବେଳଠୁ ଆପଣ ସେଇଠି ହିଁ ଥରେ ଫେରିକି ଯାଆନ୍ତୁ। ଆପଣ କେଉଁଠି ଥିଲେ, ଆଜି କେଉଁଠି ପହଞ୍ଚନ୍ତି, କାହା ପାଇଁ ପହଞ୍ଚନ୍ତି? ଏଇ ଆମମାନଙ୍କ ପାଇଁ ପହଞ୍ଚିଛନ୍ତି ନା। ଆପଣ ଭାବୁନାହାନ୍ତି, ଆପଣ ଭଉଣୀ ଯଦି ବ୍ଲଗ୍ କଲା ପରେ ଯଦି ସେଇ ଜାଗାରୁ ଆସି ଆପଣ ଜାଗାରେ ପହଞ୍ଚିବେ, ଆପଣ ସମସ୍କାନ୍ତ ହେଇକି ରହିବେ ଭାଇ ଭଉଣୀ, ଖୁସି ଲାଗିବନି? ଶାନ୍ତି ଲାଗିବନି? ଆପଣଙ୍କ ଭଉଣୀ, ଭିଣେଇ, ଭଣଜା, ଭାଣିଜୀ ସମସ୍ତେ ମିଶିକି ସାଙ୍ଗ ହେଇକି ଗୋଟେ ଲେବୁଲରେ ରହିବ, କିଛି ଅସୁବିଧା ନାହିଁ। ସିଏ ଯଦି ଗରିବ ଅଛନ୍ତି, ଆପଣ ପଇସା ଦେଇକି ଘର କରିଦେଉନାହାନ୍ତି, ଗାଡ଼ିଟେ ଦେଇ ଦେଉନାହାନ୍ତି? ଆପଣ ଦେଇପାରିବେ, କିନ୍ତୁ କାହିଁକି ଦେବେ? ସିଏ ଯଦି କିଛି କରିକି ନିଜ ଗୋଡ଼ ଚାହୁଁଛନ୍ତି କରିବା, ଭଲ କଥା ନା। ତାପରେ କେହି କାହା ଉପରେ ଡିପେଣ୍ଡେଣ୍ଟ ହେବାଟା ଠିକ୍ ନୁହେଁ ନା। ଭାଇର କର୍ତ୍ତବ୍ୟ ଯେତିକି, ସେ ସେତିକି କରିବ। ତାପରେ ସିଏ ସ୍ୱାମୀ ସ୍ତ୍ରୀ ତାଙ୍କର ଦୁଇ ଜଣ ମିଶିକି କିଛି କରିବାକୁ ଚାହୁଁଛନ୍ତି, କରନ୍ତୁ। ସିଏ ସକ୍ସେସ୍ ହେଲେ ବି ଆପଣଙ୍କୁ ହିଁ ସମ୍ମାନ ରହିବ। ତ ପ୍ଲିଜ୍ ଆକୁ ବନ୍ଦ କରନ୍ତୁ। ଆଉ ୟା ପରଠୁ ମୁଁ ଭାବୁଛି, ମୋ ବ୍ଲଗ୍ଟା ଆପଣ ଦେଖିଲା ପରେ ଟିକେ ମୋ ଉପରେ ରାଗିପାରନ୍ତି କି ଖୁସି ହେବେ, ମୁଁ ଜାଣିନି। କିନ୍ତୁ ମୁଁ ପୁଣି ଚାହୁଁଛି ସେଇ ବୋଉଙ୍କ ମୁହଁରେ ହସ ଦେଖିବାକୁ, ଆପଣ ଫ୍ୟାମିଲିର ସମସ୍ତଙ୍କୁ ହସ ଦେଖିବାକୁ, ରାମଦେବ ବାବାଙ୍କୁ ବି ଦେଖିବାକୁ, ଖୁସି ମାମାକୁ ବି ଦେଖିବାକୁ। ଆଉ ଏପଟେ ବି ଆପଣ ଭାଇ ଭଉଣୀ, ସରି, ମାନେ ଆପଣ ଭଉଣୀ ଭିଣେଇଙ୍କର ବି ବ୍ଲଗ୍ ଦେଖନ୍ତୁ, ଆପଣ ବି ଦେଖନ୍ତୁ, ସପୋର୍ଟ କରନ୍ତୁ। ସିଏ ବି ଦେଖିବେ, ସପୋର୍ଟ କରିବେ। ସାଙ୍ଗ ହେଇକି ତ ସମସ୍ତେ କରିବା ଦରକାର ନା। ବ୍ଲଗ୍ରେ ଆମେ ଯଦି ବି ଆପଣ ଦେଖନ୍ତୁ, କେଉଁଠୁ କେଉଁଠୁ ଲୋକ ଦେଖିକି କମେଣ୍ଟ କରୁଛନ୍ତି। ଯଦି ଦିନେ ନା ଦିନେ ଭେଟ ହେବ, ଖୁସି ହେବ, କେତେ ଭଲ ଲାଗିବ କହିଲେ? ତ ପ୍ଲିଜ୍ ଏସବୁ କଣ୍ଟ୍ରୋଭର୍ସି ବନ୍ଦ କରନ୍ତୁ। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। କାହିଁକି ନା ଭାଇ, ଆମେ ବି ସମସ୍ତେ ଗୋଟେ ପରିବାର ନେଇକି ଚଳୁଛୁ, ଆମର ବି ଫ୍ୟାମିଲି ଅଛି। ଆମ ଫ୍ୟାମିଲି ମାନେ କମେଣ୍ଟ ଗୁଡ଼ା ଦେଖିଲା ବେଳକୁ ସେମାନଙ୍କୁ ଖରାପ ଲାଗୁଛି। ତ ସେଥିପାଇଁ ତ ଏ ଜିନିଷକୁ ବନ୍ଦ କରନ୍ତୁ ଆଉ କମ୍ପ୍ରମାଇଜ୍ କରିନିଅନ୍ତୁ ଭଉଣୀକି ଡାକିକି। ଆଉ ସେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି ସେ ଭଉଣୀକି ବି କହିବି, ତମେ ବି ଏସବୁ ବନ୍ଦ କରିଦିଅ। ଆଉ ହାପି ଆଉ ସମସ୍ତେ ଯେତିକି ଜଣ ଅଛନ୍ତି, ସମସ୍ତେ ହାପିଲି ହାପିଲି, ଖୁସିରେ ଖୁସିରେ ବ୍ଲଗ୍ ବନାନ୍ତୁ। ଆଉ ଢେର ସାରା ଲୋକଙ୍କ ଭଲ ପାଇବା ଆଜି ନିଅନ୍ତୁ ଆଉ ଢେର ସାରା ଭଲ ପାଇବା ବାଣ୍ଟନ୍ତୁ। ଆଉ ଆଗକୁ ଏମିତି ହେଇଥାଉ, କେବେ ନା କେବେ ସାମ୍ନାରେ ଦେଖା ହେବ ନିଶ୍ଚୟ। ଯଦି ମୋ କଥାରେ କାହାକୁ ଖରାପ ଲାଗିଛି, ତ ମୁଁ ହାତ ଯୋଡ଼ି କ୍ଷମା ମାଗି ଦେଉଛି। ଆଉ ଯଦି ମୋ କଥାରେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସମାଧାନ କରିବେ, ମୁଁ ଯାହା କହିଲି ଠିକ୍ କହିଲି କି ନାହିଁ। ତ ମୁଁ ପିଣ୍ଟୁ ଭାଇଙ୍କୁ ଯେବେ ବି ଦେଖିଥିଲି, ସେବେଠୁ ତାଙ୍କ ବିଷୟରେ କହିଲି। ଆଉ ମୁଁ ବହୁତ ଇଚ୍ଛା ଅଛି ମୁଁ ପିଣ୍ଟୁ ଭାଇଙ୍କୁ ଯାଇ ଦେଖା କରିବି, ଆଉ ମୁଁ ନିଶ୍ଚୟ ଦେଖା କରିବି। ଏ ବ୍ଲଗ୍ରେ ଆଣିବି କି ନ ଆଣିବି, ସେଇଟା ମୁଁ ତ କହିପାରିବିନି, କିନ୍ତୁ ମୁଁ ପିଣ୍ଟୁ ଭାଇଙ୍କୁ ନିଶ୍ଚୟ ଦେଖା କରିବି। କାହିଁକିନା ଏଇ ପାଖ ଲୋକ, ଆରାମସେ ଦେଖା ହେଇପାରିବ। କାହିଁକିନା ପିଣ୍ଟୁ ଭାଇ ଦୋକାନରେ ପ୍ରାୟ ଟାଇମ୍ ରୁହନ୍ତି, ତ ଦେଖା ହେଇଯାଇଥାନ୍ତା। କିନ୍ତୁ ଏବେ ପିଣ୍ଟୁ ଭାଇ ଘରେ ପ୍ରାୟ ଟାଇମ୍ ରହୁଛନ୍ତି, ଦେଖା ହେଇପାରିବ ନ ହେଇପାରିବ। ଆଉ ଯେବେ ବି ଦେଖା ହେବ, ନିଶ୍ଚୟ ମୁଁ ଆପଣଙ୍କ ସହିତ ଦେଖା କରି ବହୁତ ଖୁସି ହେବି ଆଉ ମୋତେ ବହୁତ ଖୁସି ଲାଗିବ। ତ ଭାଇ ଭାଉଜ, ଆପଣଙ୍କ ବ୍ଲଗ୍ ବହୁତ ଆଗକୁ ଯାଉ। ଆଉ ଭଉଣୀ ଭିଣେଇ, ଆପଣଙ୍କର ବି ବହୁତ ବ୍ଲଗ୍ ଆଗକୁ ଯାଉ। ଆଉ ସମସ୍ତେ ଆଗକୁ ଚାଲ। ଆଉ ଭଗବାନ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କ ସ୍ୱପ୍ନକୁ ଯେମିତି ନେଇକି ଯେମିତି ଏଇ ପ୍ଲାଟଫର୍ମକୁ ଆସିଛନ୍ତି, ଆମ ସ୍ୱପ୍ନ ସାକାର ହଉ। ଆଉ ଢେର ସାରା ଭଲ ପାଇବା ଆମେ ବି ବାଣ୍ଟିବା, ଆଉ ଆମକୁ ଢେର ସାରା ଭଲ ପାଇବା ବାଣ୍ଟନ୍ତୁ। ରହିଲି, ଖରାପ ଭାବିବେନି, ଯଦି ଖରାପ ଲାଗିଥିବ ସରି। ହ୍ୟାଲୋ ଗାଇସ୍, ଏବେର ଟାଇମ୍ ହେଇଗଲାଣି 10:30। ଆଉ ମୁଁ ଆଜି ବହୁତ ଲେଟ୍ରେ ମୁଁ ଡିନର୍ ବନାଉଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ତ ଅବିକାର ଡିନର୍ ପ୍ଲାନିଂ ବିଶେଷ କିଛି ନାହିଁ, ସିମ୍ପଲି ଚକୁଳି ପିଠା ହିଁ ହେବ। କାହିଁକିନା ଆମର ୱିକ୍ରେ ମିନିମମ୍ ଥରେ କି ଦୁଇଥର ଚକୁଳି ପିଠା ହୁଏ, ଆଉ ଯାହା ହେଲେ ରୁଟି ହୁଏ। ତ ଏପଟେ ମୋର ତ ପିଠା କରୁଛି, ଆଉ ଏପଟେ ଝୁଡ଼ଙ୍ଗ ଆଳୁ ଭଜା ଭାଜିଦେବି। ଆଉ ସକାଳର ତରକାରୀ, ମାନେ ସାଧା ତରକାରୀ କିଛି ଅଛି, ଆଉ ଚିକେନ୍ କେଏଫସି ବନେଇବା ପାଇଁ କିଛିଟା ଥିଲା, ଯେଉଁଟାକି ମୁଁ ପକୋଡ଼ା ବନେଇଦେବି। ତ ସିଏ ହେଇଯିବ, ଆମର ଚଳିଯିବ। ଆଉ ବିଶେଷ କିଛି ରାତିରେ ଦରକାର ନାହିଁ। ତ ଜଲ୍ଦି ଜଲ୍ଦି ବନେଇଦେବା, ଅଲରେଡ଼ି ବହୁତ ଲେଟ୍ ହେଲାଣି। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କେଉଁମାନଙ୍କୁ ଚକୁଳି ପିଠା ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘରେ ବୋଉଙ୍କୁ ବହୁତ ଭଲ ଲାଗେ ଆଉ ବାବୁଙ୍କୁ ବି ଭଲ ଲାଗେ, ତା ସହିତ ଡୁଗୁଙ୍କୁ ବି ପିଠା ବହୁତ ଭଲ ଲାଗେ। ତ ସେଥିପାଇଁ ଆଉ ମୁଁ କ'ଣ ଖାଇବି? ତ ରୁଟି ଦୁଇଟା ଅଛି, ହୁଏତ ଖାଇଦେବି, ନହେଲେ ସେଇ ଚିକେନ୍ 2 ପିସ୍ ଖାଇବି। କ'ଣ କରିବି ଦେଖିବା। ମୋତେ ବି ରାତିରେ ଏତେ ଭୋକ ନାହିଁ, କାହିଁକିନା ଦିନରେ ଲେଟ୍ରେ ଖିଆ ହେଇଛି, ଇଚ୍ଛା ହେଉନି ଖାଇବା ପାଇଁ। ତ ସେଥିପାଇଁ ଅଲରେଡ଼ି ପ୍ରାୟ ମୁଁ ଦୁଇ ତିନିଟା ପିଠା ବନେଇଦେଲିଣି ଫଟାଫଟ। ଆଉ ଗୋଟେ ଦୁଇଟା ବନେଇ ଦେଇକି ଆଉ ପକୋଡ଼ା ଛେଙ୍କିବା ପାଇଁ ଷ୍ଟାର୍ଟ କରିଦେବି। ଆଉ ଦେଖନ୍ତୁ, ପିଠାଟା ପୁରା କେତେ ସୁନ୍ଦର ଫୁଲିଛି, କେତେ ସଫ୍ଟ ହେଇଛି। କାହିଁକିନା ବୋଉ ହିଁ ବାଟନ୍ତି, ମୋତେ ଆସେ କିନ୍ତୁ ବୋଉ ବାଟନ୍ତି। ଆଉ ବିରି
ଏବେ ତ ଟାଇମ୍ ହେଇଗଲାଣି ରାତି 11ଟା। ଅଲରେଡ଼ି ଆପଣମାନେ ଦେଖିଛନ୍ତି, ଆମର ଡିନର୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ବିଶେଷ କିଛି ଡିନର୍ରେ ମୁଁ କରିନଥିଲି। ଯେମିତିକି ଆପଣମାନେ ଦେଖୁଛନ୍ତି, ଚକୁଳି ପିଠା ଆଉ ଭଜା ହିଁ ବନେଇଦେଲି, ଝୁଡ଼ଙ୍ଗ ଆଳୁ ଭଜା। ଆଉ ସକାଳରେ ଟିକେ ଥିଲା ସାଧା ତରକାରୀ, ତ ସିଏ ବି ଥିଲା। ତ ସେଥିପାଇଁ ବୋଉ ଆଉ କିଛି ମନା କଲେ କରିବାକୁ, ତ ସେଇଆକୁ ଆମର ଚଳିଗଲା। ତା ସହିତ ବାବୁ ଯେହେତୁ ମର୍ଣ୍ଣିଂରେ ଚିକେନ୍ ଆଣିଥିଲେ, ଚିକେନ୍ ତରକାରୀ ହେଇଥିଲା, ସେଇଠୁ ଛୋଟ ଛୋଟ ପିସ୍, ମାନେ ବୋନଲେସ୍ ପିସ୍ ବି ଆଣିଥିଲେ ତାକୁ କେଏଫସି ବନେଇବା ପାଇଁ। ଆଉ ବେଶୀ ନୁହେଁ, 6-7 ପିସ୍ ଭଳିଆ କଲା ଭଳିଆ ଆଣିଥିଲେ। ତ ତାକୁ ମୁଁ ବନେଇଲି ଆଉ ଲାଷ୍ଟ ମୋମେଣ୍ଟରେ ବନେଇଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି। କାହିଁକିନା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ ନା, ଆଜି ମର୍ଣ୍ଣିଂରେ ଗ୍ୟାସ୍ଟା କାହିଁ ଚାଲିଲାନି। ତାଙ୍କୁ ୱେଟ୍ କଲି, ସେ ଗ୍ୟାସ୍ ନେଇକି ଆସି, ମାନେ ଚୁଲାର ଯେଉଁ ବର୍ଣ୍ଣରଟା କ'ଣ ଖରାପ ହେଇଥିଲା, ତ ସେଥିପାଇଁ ଆଉ ଅଧା ରୋଷେଇରେ ମୁଁ ବନ୍ଦ କରିଦେଇଥିଲି। ତ ସିଏ ବର୍ଣ୍ଣର ନେଇକି ଆସିଲା ପରେ ପରେ ଗ୍ୟାସ୍ ବି ସରିଗଲା। ତ ଗ୍ୟାସ୍ ନେଇକି ଆସିଲା ବେଳକୁ 2ଟା, ଆଉ ରୋଷେଇ ସରିଲା ବେଳକୁ 2:30। ତ 2:30 ପରେ ହେଇଗଲା, ଖାଇଲା ବେଳକୁ 3, 3:30। ସେଥିପାଇଁ ମୁଁ ଆଉ ଏତେ କିଛି ଦେଖେଇ ପାଇଲିନି ବ୍ଲଗ୍ରେ। ଆଉ ତାପରେ ମନ ପୁଣି ସିଏ ଗଲା ବେଳକୁ ସେଇଟା ଯେହେତୁ ଆମର ଭୋଜି ଭାତ ପାଇଁ ଯେଉଁ ଚୁଲାଟା ଥିଲା, ସେଇଥିରେ ଏମର୍ଜେନ୍ସି ପାଇଁ ଲଗେଇ ଦେଇ ସେଇଟା ଟିକେ ଗ୍ୟାସ୍ ଲିକ୍ ହେଉଥିଲା ବୋଲି ତ ସେ ଖୋଲି ଦେଇକି ପଳେଇଛନ୍ତି। ଆଉ ରାତିରେ ମୁଁ ଡିନର୍ ବନେଇଲା ବେଳକୁ କରିପାରିଲିନି, କାହିଁକିନା ସେ ରେଗୁଲେଟର୍ ଆ ସହିତ କାମ ଦେଲାନି, ତ ହେଇପାରିଲାନି। ତ ତାଙ୍କୁ ୱେଟ୍ କଲି। ସିଏ ପୁଣି ଆଜି କିନ୍ତୁ ଆସିକି ପହଞ୍ଚିଲା ରାତି 10ଟାରେ। ତ ସିଏ ରାତି 10ଟା ପହଞ୍ଚିଲା ପରେ ରେଗୁଲେଟର୍ ଲଗେଇଲେ, ବଡ଼ ରେଗୁଲେଟର୍ ଆଣିକି, କାହିଁକିନା ସେ ସିଲିଣ୍ଡରକୁ ଏ ସିଲିଣ୍ଡର କ'ଣ ସବୁ ଛୋଟ ବଡ଼ ତାଙ୍କ ସବୁ ଜାଣିଛନ୍ତି। ତ ତାକୁ ଲଗେଇଲା ପରେ ଯାଇକି ମୁଁ ରୋଷେଇ ଆରମ୍ଭ କଲି। ରୋଷେଇ ସରିଲା ପରେ ସେ କହିଲେ, ମୁଁ KFC ପାଇଁ ଆଣିଥିଲି, କାହିଁ କଲନି? କାହିଁକିନା ସକାଳେ ତ 3, 2:30, 3ଟା ବାଜିଲା ଖାଇଲା ବେଳକୁ, ଆଉ ହେଇପାରିନଥିଲା। ଆଉ ଏବେକୁ ଦେଖିଲା ବେଳକୁ ତାର ଯେଉଁ KFC ହେବା ପାଇଁ କର୍ନ ଫର୍ନ ସବୁ ଦରକାର ଥିଲା, କର୍ନ ପାଉଡ଼ର ଥିଲା ତାର, କିନ୍ତୁ ଚିପ୍ସ ହେରିକା ନଥିଲା, ତ ସେଥିପାଇଁ ହେଇପାରିବନି। ବାଧ୍ୟ ହେଇ ପକୋଡ଼ା ବନେଇଦେଲି। ତ ସମସ୍ତେ ଖାଇନେଲେ, ସମସ୍ତେ ବୋଲି ବାବୁ ହିଁ ଖାଇଲେ, ଆଉ ମୁଁ ସେଥିରୁ 2 ପିସ୍ ଖାଇଲି। ବହୁତ ନନଭେଜ୍ ଖାଇବେନି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି, କାହିଁକି ନା ମୁଁ କିଛିଟା ଟପିକ୍ ପକାଇ ଦେଇଛି, ଯେମିତି ରୂପା ପିଣ୍ଟୁ ଏକ୍ସପ୍ରେସ୍ ଆଉ ତାଙ୍କ ସହିତ ତାଙ୍କ ଭଉଣୀଙ୍କର, ଏମିତି ସମସ୍ତଙ୍କ ଟପିକ୍ ପକାଇଛି। ତ ଲାଗୁଛି ହୁଏତ ମୋ ପାଇଁ ବହୁତ ଖରାପ କମେଣ୍ଟ ଆସିପାରେ କି ଭଲ କମେଣ୍ଟ ଆସିବ, ମୁଁ ତ ଜାଣିନି। ଫିର୍ I Hope ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋତେ ସେମିତି କିଛି ପ୍ରେସରାଇଜ୍ ହେଲା, ତାହେଲେ ମୁଁ ଡିଲିଟ୍ କରିଦେବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ନୂଆ ଭିଡ଼ିଓ ଯେବେ ବି ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye.